ହାଇବ୍ରିଡ୍ ମଡେଲରେ ହେବ ଚାମ୍ପିଅନ୍ସ ଟ୍ରଫି। ଚେସ୍ ତାରକା ଡି ଗୁକେଶଙ୍କ ସ୍ୱର୍ଣ୍ଣିମ ସଫଳତା, ତା ସହ ଦାମୀ ଖେଳାଳି ସିମ୍ରନ ଶେଖଙ୍କ ଦବଦବା, ଏସବୁ କିଛି ଦେଖିବା ଏଥରର ସ୍ପୋର୍ଟସ ଭାଇବ୍ସରେ। ନମସ୍କାର, ରାଜ୍ୟ ତଥା ଦେଶବିଦେଶର ଟିକନିକ କ୍ରୀଡ଼ା ଖବରକୁ ନେଇ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସ୍ପୋର୍ଟସ ଭାଇବ୍ସକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ଭାରତୀୟ କ୍ରୀଡ଼ା ଇତିହାସରେ ଯୋଡ଼ି ହୋଇଛି ଏକ ସ୍ୱର୍ଣ୍ଣିମ ଅଧ୍ୟାୟ। ବିଶ୍ୱ ଚେସ୍ ଚାମ୍ପିଅନସିପ୍ରେ ବିଜୟୀ ହୋଇଛନ୍ତି ଭାରତର 18 ବର୍ଷୀୟ ତାରକା ଡି ଗୁକେଶ। ଚୀନର ଡିଙ୍ଗ ଲରେନଙ୍କୁ ପରାସ୍ତ କରି ବିଜୟ ମୁକୁଟ ହାସଲ କରିଛନ୍ତି ଗୁକେଶ। ଏହି କୀର୍ତ୍ତିମାନ ସହ ସେ ଦ୍ୱିତୀୟ ଭାରତୀୟ ଚେସ୍ ଖେଳାଳି ଭାବେ ବିଶ୍ୱ ବିଜେତା ହୋଇଛନ୍ତି। ବିଶ୍ୱ ଚେସ୍ ଚାମ୍ପିଅନସିପ୍ରେ ବିଜୟୀ ହୋଇ ଇତିହାସ ରଚିଛନ୍ତି ଚେସ୍ ତାରକା ଡି ଗୁକେଶ। 138 ବର୍ଷରେ ପ୍ରଥମ ମ୍ୟାଚ୍ ଥିଲା ଯେଉଁଥିରେ ଏସିଆର ଦୁଇ ପ୍ରତିଯୋଗୀ ଟାଇଟଲ ପାଇଁ ପ୍ରତିଦ୍ୱନ୍ଦିତା କରୁଥିଲେ। ଜଣେ ହେଲେ ବର୍ତ୍ତମାନର ବିଶ୍ୱ ଚାମ୍ପିୟନ ଡିଙ୍ଗ ଲିରେନ୍ ଏବଂ ଅନ୍ୟ ଜଣେ ଭାରତର ଚ୍ୟାଲେଞ୍ଜର ଗୁକେଶ। 1886 ପରଠୁ କେବଳ 17 ଖେଳାଳି ବିଶ୍ୱ ଚେସ୍ ଚାମ୍ପିୟନ ଭଳି ସମ୍ମାନଜନକ ଟାଇଟଲ ଜିତିଛନ୍ତି। ଗୁକେଶ ବର୍ତ୍ତମାନ ଅଷ୍ଟାଦଶ ବିଶ୍ୱ ଚାମ୍ପିୟନ ହୋଇଛନ୍ତି। ଚଳିତ ବର୍ଷ ବୁଦାପେଷ୍ଟରେ ଅନୁଷ୍ଠିତ 45ତମ ଚେସ୍ ଅଲିମ୍ପିଆଡରେ ମଧ୍ୟ ତାଙ୍କୁ ଟପ୍ ବୋର୍ଡର ସ୍ୱର୍ଣ୍ଣ ମିଳିଛି ଏବଂ ସେ ଭାରତୀୟ ଦଳକୁ ସ୍ୱର୍ଣ୍ଣ ବିଜୟୀ କରାଇବାରେ ମଧ୍ୟ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। 2794 ଏଲୋ ରେଟିଂ ପ୍ରାପ୍ତ ବିଶ୍ୱର 5 ନମ୍ବର ଖେଳାଳି ଡୋମାରାଜୁ ଗୁକେଶ ଏବେ ସିଙ୍ଗାପୁରରେ ବିଶ୍ୱ ଚାମ୍ପିୟନ ହୋଇ ଖୁବ୍ କମ୍ ବୟସରେ ଏକ ଅନନ୍ୟ ସଫଳତାର ଅଧିକାରୀ ହୋଇପାରିଛନ୍ତି। 2006 ମେ 29 ତାରିଖରେ ଚେନ୍ନାଇରେ ଜନ୍ମଗ୍ରହଣ କରିଥିବା ଗୁକେଶ ମାତ୍ର 12 ବର୍ଷ 7 ମାସ ଓ 17 ଦିନର ହୋଇଥିବା ବେଳେ ତାଙ୍କୁ ମିଳିଥିଲା ଗ୍ରାଣ୍ଡମାଷ୍ଟର ଟାଇଟଲ। ଏହି ଟାଇଟଲ ହାସଲ କରିବା ସମୟରେ ସେ ଥିଲେ ବିଶ୍ୱର ଦ୍ୱିତୀୟ ସର୍ବକନିଷ୍ଠ ଖେଳାଳି। କମ୍ ବୟସରୁ ବିଭିନ୍ନ ବିଶ୍ୱସ୍ତରୀୟ ଟୁର୍ଣ୍ଣାମେଣ୍ଟରେ ବିଜୟୀ ହେବାର ସଫଳତା ମଧ୍ୟ ତାଙ୍କୁ ମିଳିଥିଲା। 2022ରେ ଚେନ୍ନାଇରେ ଅନୁଷ୍ଠିତ 44ତମ ଚେସ୍ ଅଲିମ୍ପିଆଡରେ ଗୁକେଶ ଚମତ୍କାର ପ୍ରଦର୍ଶନ କରି ଭାରତକୁ ବ୍ରୋଞ୍ଜ ପଦକ ବିଜୟୀ କରାଇବା ସହ ନିଜେ ବ୍ୟକ୍ତିଗତ ଭାବେ ଟପ୍ ବୋର୍ଡର ସ୍ୱର୍ଣ୍ଣ ପଦକ ଜିତିଥିଲେ। ଆଉ ମାତ୍ର 2 ମାସର ଅପେକ୍ଷା, ଆରମ୍ଭ ହେବ ଚାମ୍ପିଅନ୍ସ ଟ୍ରଫି 2025। ଅନେକ ବାଦ ବିବାଦ, ଟଣା ଓଟରା ପରେ ଶେଷରେ ହାଇବ୍ରିଡ୍ ମଡେଲରେ ଟୁର୍ଣ୍ଣାମେଣ୍ଟ ଆୟୋଜନ ପାଇଁ ରାଜି ହୋଇଛି ପାକିସ୍ତାନ। ଟୁର୍ଣ୍ଣାମେଣ୍ଟରେ ଭାରତ ନିଜର ସମସ୍ତ ମ୍ୟାଚ୍ ଦୁବାଇରେ ଖେଳିବ। ଆଉ ଦିନ କେଇଟା ପରେ ଆରମ୍ଭ ହେବ ଚାମ୍ପିଅନ୍ସ ଟ୍ରଫି 2025। ଏଥର ଆୟୋଜନର ଅଧିକାର ରହିଛି ପାକିସ୍ତାନ ପାଖରେ। କିନ୍ତୁ ଭାରତ ସୁରକ୍ଷା ଦୃଷ୍ଟିରୁ ନିଜ ଦଳକୁ ପାକିସ୍ତାନ ପଠାଇବାକୁ ମନା କରିଦେଇଥିଲା। ହାଇବ୍ରିଡ୍ ମଡେଲରେ ଟୁର୍ଣ୍ଣାମେଣ୍ଟର ଆୟୋଜନ ପାଇଁ ପ୍ରସ୍ତାବ ଦେଇଥିଲା ଭାରତ, ଯାହାକୁ ନେଇ ବିସିସିଆଇ ଓ ପିସିବି ମଧ୍ୟରେ ଟଣାଓଟରା ସ୍ଥିତି ଲାଗି ରହିଥିଲା। ଶେଷରେ ହାଇବ୍ରିଡ୍ ମଡେଲ ଲାଗୁ ନେଇ ସହମତି ଦେଇଛି ପାକିସ୍ତାନ। ବିସିସିଆଇ ଓ ପିସିବି ମଧ୍ୟରେ ମଧ୍ୟସ୍ଥ ସାଜି ଆଇସିସି ରାଜିନାମା କରିଛି। ଏହା ଆଧାରରେ ଚାମ୍ପିଅନ୍ସ ଟ୍ରଫିର ମ୍ୟାଚ୍ଗୁଡ଼ିକ ପାକିସ୍ତାନ ଓ ଦୁବାଇରେ ହାଇବ୍ରିଡ୍ ମଡେଲ ଆଧାରରେ ଖେଳାଯିବ। ଟୁର୍ଣ୍ଣାମେଣ୍ଟରେ ଭାରତ ନିଜର ସମସ୍ତ ମ୍ୟାଚ୍ ଦୁବାଇରେ ଖେଳିବ। ପାକିସ୍ତାନ ଚାମ୍ପିଅନ୍ସ ଟ୍ରଫିର 10ଟି ମ୍ୟାଚ୍ ଆୟୋଜନ କରିବ। ଲିଗ୍ ପର୍ଯ୍ୟାୟରେ ଭାରତ ନିଜର ତିନୋଟି ମ୍ୟାଚ୍ ଦୁବାଇରେ ଖେଳିବ। ଲିଗ୍ ମ୍ୟାଚ୍ ବ୍ୟତୀତ ସେମିଫାଇନାଲ ଓ ଫାଇନାଲ ଯିବା ସ୍ଥିତିରେ ଏହି ଦୁଇ ନକଆଉଟ୍ ମ୍ୟାଚ୍ ବି ଦୁବାଇରେ ଖେଳାଯିବ। ତେବେ ଭାରତ ଲିଗ୍ ପର୍ଯ୍ୟାୟରୁ ବାଦ୍ ପଡ଼ିଲେ ସେମିଫାଇନାଲ ଓ ଫାଇନାଲ ମ୍ୟାଚ୍ ଲାହୋର ଓ ରାୱଲପିଣ୍ଡିରେ ଖେଳାଯିବ। ମହିଳା ପ୍ରିମିୟର ଲିଗ୍ ବା ଡବ୍ଲ୍ୟୁପିଏଲ୍ 2025 ସଂସ୍କରଣ ପାଇଁ ଶେଷ ହୋଇଛି ନିଲାମୀ। ଏଥିରେ ପାଞ୍ଚଟି ଦଳ ମୋଟ 19 ଜଣ ଖେଳାଳିଙ୍କୁ କିଣିଛନ୍ତି। ଏଥିପାଇଁ ଖର୍ଚ୍ଚ ହୋଇଛି 9 କୋଟି 5 ହଜାର। ସର୍ବାଧିକ 1 କୋଟି 9 ଲକ୍ଷରେ ବିକ୍ରି ହୋଇ ନିଲାମୀର ଦାମୀ ଖେଳାଳି ସାଜିଛନ୍ତି ସିମ୍ରନ ଶେଖ। ମହିଳା ପ୍ରିମିୟର ଲିଗ୍ ବା ଡବ୍ଲ୍ୟୁପିଏଲ୍ ପାଇଁ ଶେଷ ହୋଇଛି ନିଲାମ। ଅକ୍ସନରେ ପାଞ୍ଚଟି ଫ୍ରାଞ୍ଚାଇଜ୍ ମୁମ୍ବାଇ ଇଣ୍ଡିଆନ୍ସ, ଗୁଜରାଟ ଜାଏଣ୍ଟସ୍, ୟୁପି ୱାରିୟର୍ସ, ଦିଲ୍ଲୀ କ୍ୟାପିଟାଲ୍ସ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ମଧ୍ୟରେ ନିଜ ନିଜ ଦଳ ସଜାଡ଼ିବା ପାଇଁ ଚାଲିଥିଲା ବିଡ୍ ୱାର୍। ଏଥର ନିଲାମୀରେ ଚାରି ଜଣ ଖେଳାଳି କୋଟିଏରୁ ଅଧିକ ଟଙ୍କାରେ ବିକ୍ରି ହୋଇଛନ୍ତି। ତେବେ 22 ବର୍ଷୀୟ ମିଡିଲ୍ ଅର୍ଡର ବ୍ୟାଟର ସିମ୍ରନ ଶେଖ ଡବ୍ଲ୍ୟୁପିଏଲ୍ 2025 ନିଲାମର ସବୁଠାରୁ ଦାମୀ ଖେଳାଳି ସାବ୍ୟସ୍ତ ହୋଇଛନ୍ତି। ଗୁଜରାଟ ଜାଏଣ୍ଟସ୍ ତାଙ୍କୁ 1 କୋଟି 9 ଲକ୍ଷ ଟଙ୍କାରେ ନିଜ ଦଳରେ ସାମିଲ କରିଛି। ଜଣେ ପ୍ରଭାବୀ ଲେଗ୍ ସ୍ପିନର ଭାବେ ମଧ୍ୟ ସିମ୍ରନ ପରିଚିତ। ତାଙ୍କ ପରେ ଦ୍ୱିତୀୟ ମହଙ୍ଗା ଖେଳାଳି ସାବ୍ୟସ୍ତ ହୋଇଛନ୍ତି ୱେଷ୍ଟଇଣ୍ଡିଜ୍ର ଡିଣ୍ଡ୍ରା ଡୋଟିନ୍। ତାଙ୍କୁ ମଧ୍ୟ ଗୁଜରାଟ ଜାଏଣ୍ଟସ୍ କିଣିଛି। ଦ୍ରୁତ ବୋଲିଂ ଅଲରାଉଣ୍ଡର ଡିଣ୍ଡ୍ରାଙ୍କୁ 1 କୋଟି 7 ଲକ୍ଷରେ କିଣିଛି ଗୁଜରାଟ। ଏହି ତାଲିକାର ତୃତୀୟରେ ରହିଛନ୍ତି 16 ବର୍ଷୀୟା ୱିକେଟ୍ କିପର ଜି କମଲିନୀ। ତାଙ୍କୁ ମୁମ୍ବାଇ ଇଣ୍ଡିଆନ୍ସ 1 କୋଟି 6 ଲକ୍ଷ ଟଙ୍କାରେ କିଣିଛି। ମହିଳା ଅଣ୍ଡର 19 ଏସିଆ କପ୍ରେ କମଲିନୀ ଏକ ଚମତ୍କାର ଇନିଂସ ଖେଳିଥିଲେ। ସେ ପାକିସ୍ତାନ ବିପକ୍ଷରେ କେବଳ 29 ବଲ୍ରେ 44 ରନ୍ର ବିସ୍ଫୋରକ ପାଳି ଖେଳିଥିଲେ। କମଳିନୀଙ୍କ ଏହି ଧୂଆଁଧାର ପାଳି ବଳରେ ଭାରତ କେବଳ 47 ବଲ୍ରେ ହିଁ ମ୍ୟାଚ୍ ଜିତି ଯାଇଥିଲା, ଯାହା ଅକ୍ସନରେ ତାଙ୍କ ଚାହିଦା ବଢ଼ାଇ ଦେଇଥିଲା। ସେହିଭଳି 1 କୋଟି 2 ଲକ୍ଷ ଟଙ୍କାରେ ବିକ୍ରି ହୋଇଛନ୍ତି ଲେଗ୍ ସ୍ପିନର ପ୍ରେମା ରାୱତ। ବେଙ୍ଗାଲୁରୁ ତାଙ୍କୁ ନିଜ ଦଳରେ ସାମିଲ କରିଛି। ଜସପ୍ରୀତ ବୁମରା ହେଉଛନ୍ତି ଜଣେ ମୋଷ୍ଟ ଭ୍ୟାଲୁଏବଲ୍ ପ୍ରାଇମେଟ୍। ଏଭଳି କମେଣ୍ଟ୍ରି ପରେ ବିବାଦରେ ଇଂଲଣ୍ଡର ପୂର୍ବତନ ଦ୍ରୁତ ବୋଲର ଈଶା ଗୁହା। ବୁମରାଙ୍କୁ ପ୍ରଶଂସା କରୁ କରୁ ଈଶା ଏଭଳି କିଛି ଶବ୍ଦର ବ୍ୟବହାର କରିଥିଲେ, ଯାହାକୁ ନେଇ ତାଙ୍କୁ ସମାଲୋଚନାର ଶିକାର ହେବାକୁ ପଡ଼ିଛି। ଜସପ୍ରୀତ ବୁମରାଙ୍କ ବାବଦରେ ଇଂଲଣ୍ଡର ପୂର୍ବତନ ଦ୍ରୁତ ବୋଲର ଈଶା ଗୁହାଙ୍କ ମନ୍ତବ୍ୟକୁ ନେଇ ସୋସିଆଲ ମିଡିଆରେ ଚର୍ଚ୍ଚା। ଜସପ୍ରୀତ ବୁମରା ହେଉଛନ୍ତି ମୋଷ୍ଟ ଭ୍ୟାଲୁଏବଲ୍ ପ୍ରାଇମେଟ୍। ବର୍ଡର ଗାଭାସ୍କର ଟ୍ରଫି ଅବସରରେ ଫକ୍ସ କ୍ରିକେଟ ପାଇଁ କମେଣ୍ଟ୍ରି କରୁଥିବା ଈଶା ଗୁହା ବୁମରାଙ୍କୁ ପ୍ରଶଂସା କରୁ କରୁ ଏଭଳି କିଛି ଶବ୍ଦର ବ୍ୟବହାର କରିଥିଲେ, ଯାହାକୁ ନେଇ ପରେ ତାଙ୍କୁ ସମାଲୋଚନାର ଶିକାର ହେବାକୁ ପଡ଼ିଛି। ଜସପ୍ରୀତ ବୁମରାଙ୍କୁ ଏହି ଟେଷ୍ଟ ମ୍ୟାଚ୍ରେ କାହିଁକି ଏତେଟା ଧ୍ୟାନ ଦିଆଯାଇ ନଥିଲା? ସେ ଏଥିପାଇଁ ଫିଟ୍ ତ? ତାଙ୍କୁ କିଛି ସମର୍ଥନର ଆବଶ୍ୟକ ଅଛି? ଈଶାଙ୍କ ଏହି ମନ୍ତବ୍ୟକୁ ନେଇ ଅସନ୍ତୋଷ ଦେଖାଦେଇଛି। ଭାରତୀୟ ଦ୍ରୁତ ବୋଲର ତଥା ଟେଷ୍ଟ ଉପ ଅଧିନାୟକ ବୁମରାଙ୍କ ଉଦ୍ଦେଶ୍ୟରେ ଏଭଳି ଟିପ୍ପଣୀ ପରେ ସୋସିଆଲ ମିଡିଆ ୟୁଜର୍ସମାନେ କ୍ରୋଧିତ ହୋଇଯାଇଥିଲେ। ଗାବା ଟେଷ୍ଟର ଦ୍ୱିତୀୟ ଦିନରେ ଈଶା ଗୁହା ଏନେଇ କ୍ଷମା ପ୍ରାର୍ଥନା କରିଥିଲେ। ଗୁହା କହିଥିଲେ, ଜସପ୍ରୀତ ବୁମରାଙ୍କ ବିଷୟରେ ଏପରି ମନ୍ତବ୍ୟ ଦେଇଥିବାରୁ ସେ ଅତ୍ୟନ୍ତ ଦୁଃଖିତ। କାହାର ଭାବନାକୁ ଆଘାତ କରିବାର ତାଙ୍କର ଉଦ୍ଦେଶ୍ୟ ନାହିଁ। ଈଶା ଗୁହାଙ୍କ ପିତାମାତା ଭାରତର। ସେ ଖେଳର ସମସ୍ତ ଫର୍ମାଟରେ ଇଂଲଣ୍ଡ ପାଇଁ 113ଟି ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିଛନ୍ତି। ସେ କମେଣ୍ଟ୍ରି ଜଗତରେ ଏକ ପ୍ରସିଦ୍ଧି ପାଇଛନ୍ତି। ଆଜି ତ ସମୟ ହୋଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଦେଖାହବ ଆଉ ଏକ ଅଧ୍ୟାୟରେ।